ସ୍ଥାନୀୟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ତରଫରୁ ସୁବର୍ଣ୍ଣ ତଥା ସତ୍ୟଯୁଗ ଦୁନିଆ ସ୍ଥାପନ ନିମନ୍ତେ ଆତ୍ମିକ ସଶକ୍ତିକରଣ ନେଇ ଏକ ସଭାର ଆୟୋଜନ ହୋଇଥିଲା। ବ୍ରହ୍ମାକୁମାରୀ ଓ ରାଜଯୋଗ ଅନୁସନ୍ଧାନ ଶିକ୍ଷା କେନ୍ଦ୍ର ସୁରକ୍ଷା ପ୍ରଭାଗ ଦ୍ୱାରା ଓଡ଼ିଶା ଅଭିଯାନରେ ଦିଲ୍ଲୀରୁ ଆସିଥିବା ବିକେ ପୂର୍ଣ୍ଣିମା ଭଉଣୀ ଓ ବିକେ ସଞ୍ଜୀବ ଭାଇ ଆଧ୍ୟାତ୍ମିକ ଜ୍ଞାନ ଓ ରାଜଯୋଗ ଶିକ୍ଷା ଦ୍ୱାରା ବ୍ୟକ୍ତି ନିଜ ଆତ୍ମାନୁଭବ ସହିତ ଆନ୍ତରିକ ଦିବ୍ୟ ଗୁଣ ଓ ଈଶ୍ୱରୀୟ ଶକ୍ତିକୁ ପ୍ରୟୋଗ କରି ବିଷୟ ବିକାର ବ୍ୟସନରୁ ସହଜରେ ମୁକ୍ତି ପ୍ରାପ୍ତି ହୋଇ ସୁଖ, ଶାନ୍ତି ଓ ଆନନ୍ଦମୟ ଜୀବନଯାପନ କରିପାରିବ। ଜୀବନଯାପନ କରିପାରିବା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ଅଭିଯାନର ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ନାଗରିକ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି, ବରିଷ୍ଠ ଓକିଲ ଶ୍ରୀଯୁକ୍ତ ସୁଧୀର କୁମାର କର୍ଣ୍ଣ, ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପ୍ରଚରଣ ମହାନ୍ତି, ଅବସରପ୍ରାପ୍ତ ପ୍ରତିରକ୍ଷା ସଂଘର ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜିତ କୁମାର ଅମାତ ପ୍ରଭୃତି ଦୀପ ପ୍ରଜ୍ୱଳନ କରିଥିଲେ। କେନ୍ଦ୍ର ସଞ୍ଚାଳିକା ବି କେ ମାମିନା ଭଉଣୀ ସଂସ୍ଥାର ବୃହତ୍ ଲକ୍ଷ୍ୟ ବିଷୟରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଭିଯାନରେ ସମ୍ବଲପୁରରୁ ଆସିଥିବା ବି କେ ଜ୍ୟୋତି ଭଉଣୀ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହରର ବରିଷ୍ଠ ନାଗରିକଗଣ, ବୁଦ୍ଧିଜୀବୀ ଓ ସଂସ୍ଥାର ଭାଇ ଭଉଣୀମାନେ ଯୋଗଦାନ ଦେଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.